ଝାରସୁଗୁଡ଼ା ସହରର ଅଲଗା ଅଲଗା ଜାଗାନେ ହେଇଛେ ଚୋରି। ଚୋରିର ସିସିଟିଭି ଫୁଟେଜ ହେଇଛେ ଭାଇରାଲ। ପୋଲିସର ତଦନ୍ତ ହେଇଛେ ପୁରା। ଚୋରକେ ଧରବାର ଥି ଝାରସୁଗୁଡ଼ା ପୋଲିସ ହେଇଛେ ସଫଲ। ଚୋରି ଘଟଣା ଦିନ କେ ଦିନ ବଢ଼ି ବଢ଼ି ଚାଲିଛେ। ଝାରସୁଗୁଡ଼ା ସହର ଥି ଲୋକମାନେ ଆଉ ଶାନ୍ତି ଥି ଘରେ ରହିବାର୍ କେ ମୁସ୍କିଲ ହେଇଯାଉଛେ, କାରଣ ଚୋରମାନେ ଘରକେ ପଶିକରି ସିଧା ଚୋରି କରବାର ଆରମ୍ଭ କରିଦେଲେନ, ଯେନ୍ ଲାଗି ରାତି ବି ଲୋକମାନେ ଆଉ ଶାନ୍ତି ଥି ଶୁଇ ନି ପାରବାର୍। ଇ କିଛି ଦିନ ଭିତରେ ଝାରସୁଗୁଡ଼ା ସହର ଅଲଗା ଅଲଗା ଥାନା ଥି ଚୋରି ମାମଲା ଦାୟର ହେଇଛେ। ଇ 2 ଦିନ ତଲେ ଝାରସୁଗୁଡ଼ା ପାହାଡ଼ି ମନ୍ଦିର ବସ୍ତିର ତୃଷିତ କୁମାର ନାଁର ଜଣେ ବ୍ୟକ୍ତି ଟାଉନ ଥାନା ଥି ଅଭିଯୋଗ କରିଥିଲେ ଯେ ତାଙ୍କର ଦୁଇଟା ମୋବାଇଲ ଫୋନ୍ ଆଉ ଗୋଟେ ଲ୍ୟାପଟପ୍ ଚୋରି ହେଇଥିଲା। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ପୋଲିସ ତଦନ୍ତ କରୁ କରୁ ଜାନବାରକେ ପାଇଲା ଯେ ଯେନ୍ ବ୍ୟକ୍ତି ପାହାଡ଼ି ମନ୍ଦିର ବସ୍ତିନୁ ଚୋରି କରିଥିଲା, ସେହି ବ୍ୟକ୍ତି ସହରର ଅଲଗା ଅଲଗା ଜାଗାନେ ଚୋରି କରିଥିବାର ନେଇକରି ସିସିଟିଭି ଫୁଟେଜ ଯାଞ୍ଚ ପରେ ଜଣାପଡ଼ିଥିଲା। ତେବେ ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶ ଥି ଗୋଟେ ଟିମ୍ ଗଠନ କରାଯାଇଥିଲା ଚୋରକେ ଧରବାର ଲାଗି। ଝାରସୁଗୁଡ଼ା ରେଲୱେ ଷ୍ଟେସନ ପାଖେ ଚୋରି କରବାର ଚେଷ୍ଟା କରୁଥିବାର ବେଲେ ପୋଲିସ ଚୋରକେ ଧରିଥିଲା। ଚୋରକେ ପଚରା ଉଚରା କଲା ପରେ ଜଣାପଡ଼ିଲା ଯେ ଚୋର ଛତିଶଗଡ଼ କୋରବା ଜିଲ୍ଲା ଓର୍ଗା ଗାଁର ଏ ବୋଲି। ଚୋରର ନାଁ ହେଉଛେ ଗଣେଶ ମୋରିଆ। ସେ ଓର୍ଗାନୁ ଝାରସୁଗୁଡ଼ାକେ ଚୋରି କରବାର ଲାଗି ଆସିଥିଲା ବୋଲି ତଦନ୍ତି କହିଥିଲା। ପୋଲିସ ଗଣେଶ ପାଖକୁ 17ଟା ମୋବାଇଲ ଫୋନ୍, ଘର ଭାଙ୍ଗବାର ଲାଗି ରଖିଥିବାର ସାମାନ, ଟର୍ଚ୍ଚ ଲାଇଟ୍, 500 ଗ୍ରାମ ରୂପା, 20 ଗ୍ରାମ ସୁନା ଓ 29,000 ନଗଦ ପଇସା ଜବତ କରିଛି। ଇ ଚୋରି ଘଟଣା ଥି ଗଣେଶର ଦୁଇ ଜଣ ସାଥୀ ଥିଲେ ବିନୋଦ କୁମାର ଜଙ୍ଗଦା, ପ୍ରବୀଣ ଯାଦବକେ ବି ପୋଲିସ ଗଣେଶ ସାଙ୍ଗେ ଗିରଫ କରିଛି।
ତୃଷିତ କୁମାର ବୋଲି ଜଣେ ବ୍ୟକ୍ତି ରହୁଛନ୍ତି। ସେ ଆମର ବେଦାନ୍ତରେ କାମ କରୁଛନ୍ତି, ଭଡ଼ାରେ ରହୁଛନ୍ତି। ସେ ଗୋଟେ ଅଭିଯୋଗ ଉପରେ ତାଙ୍କର ଆମର କେସ୍ ନମ୍ବର ଝାରସୁଗୁଡ଼ା ଟାଉନ୍ ଥାନା 348 number case under section 457, 380 IPC ଆମର ରୁଜୁ କରାହେଇଥିଲା ଗତକାଲି। ସେ 14 ତାରିଖ ରାତିରେ ସେ ଗୋଟେ ରୁମ୍ରେ ଶୋଇଥିଲେ ଆଉ ସେଇ ସମୟରେ ତାଙ୍କର ଘରେ କବାଟ ଖୋଲିକିରି, କବାଟ ତାଡ଼ିକିରି ଆମର ଚୋରି ହେଇଥିଲା ତାଙ୍କର ଦୁଇଟା ମୋବାଇଲ ଫୋନ୍ ଏବଂ ଗୋଟେ ଲ୍ୟାପଟପ୍। ଏଇ ଆଧାରରେ ଆମର କେସ୍ ରୁଜୁ ହେଲା ପରେ ଏଇ ପ୍ରକାର ମୋଡସ୍ ଅପରାଣ୍ଡିରେ ଆହୁରି ଅନେକ ଗୁଡ଼ିଏ ଆଗରୁ ମଧ୍ୟ କେସ୍ ହେଇଛି। ପାହାଡ଼ି ମନ୍ଦିରରେ, ବେହେରାମାଲରେ, ସରବାହାଲରେ ଏବଂ ଆମର କକ୍ସ କଲୋନୀରେ ହେଇଛି। ସବୁ ଜାଗାରୁ ଆମେ ସିସିଟିଭି ଫୁଟେଜକୁ ଯାଞ୍ଚ କଲୁ। ଯାଞ୍ଚ କଲା ପରେ ଦେଖାଗଲା ଯେ ଗୋଟିଏ ଯେ କଲପ୍ରିଟ୍, ସେ ମୁହଁରେ ତାଙ୍କର କଭର କରିକି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ସେ ସିଙ୍ଗିଲ୍ ହ୍ୟାଣ୍ଡେଡ଼ଲି ଆସୁଛି, ଚୋରି କରିକିରି ପୁଣି ପଳାଉଛି। ତ ତାଙ୍କୁ ଧରିବାକୁ ଆମର ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ ଏବଂ ସିସିଟିଭି ଫୁଟେଜକୁ ଆଧାର କରିକିରି ଆମର ପ୍ଲେନ୍ କ୍ଲଥରେ ବିଭିନ୍ନ ଆଡ଼େ ଆମର ଷ୍ଟାଫ୍ ଡିପ୍ଲୟ କରାହେଇଥିଲା। ତ ଅଲ୍ଟିମେଟଲି ସେମାନେ ସେ ଚୋର ପୁଣି ଥରେ ଚୋରି କରିବା ପାଇଁ ଯେତେବେଳେ ଆସିଲେ ରେଲୱେ ଷ୍ଟେସନ ପାଖାପାଖି, ତାଙ୍କୁ ଧରିବାରେ ଆମେ ସକ୍ଷମ ହେଇଥିଲୁ। ତାଙ୍କୁ ପଚରା ଉଚରା କଲା ସମୟରେ ସେ ପାଖାପାଖି 19-20ଟା କେସ୍ ଯେଉଁଟା ଆଗରୁ କରିଥିଲେ, ସେଥିରେ ତାଙ୍କର ସମ୍ପୃକ୍ତି ମାନିଛନ୍ତି। ସେ ହେଉଛନ୍ତି ମୂଳ ବାସିନ୍ଦା ହେଉଛନ୍ତି ଆମର ବାଗଡିହି ଅଞ୍ଚଳ, ଲଇକେରା ପାଖରେ ଯେଉଁ ବାଗଡିହି ଅଛି। କିନ୍ତୁ ବହୁତ ଦିନ ହେଲା, ପାଖାପାଖି 20-30 ବର୍ଷ ହେଲା ସେ ସିଫ୍ଟ ହେଇଯାଇଛନ୍ତି କୋରବାକୁ। କୋରବାରେ ନିଜର ଘର ତିଆରି କରି ସେଠି ତାଙ୍କର ପରିବାର ନେଇକି ରହୁଛନ୍ତି। ତାଙ୍କର ମୋଡସ୍ ଅପରାଣ୍ଡି ହେଲା ସେ ନିଜେ ସିଙ୍ଗିଲ୍ ହ୍ୟାଣ୍ଡେଡ଼ଲି ଅପରେଟ୍ କରୁଛି ଏବଂ ସେ ଆମର ରାତିରେ ଯେଉଁ ଟ୍ରେନ୍ ଆସୁଛି ବିଲାସପୁର ସାଇଡ଼ରୁ, ସେଥିରେ ଆସୁଛନ୍ତି ଏବଂ ରେଲୱେ ଷ୍ଟେସନରେ ଲେଟ୍ ନାଇଟ୍ରେ ପହଞ୍ଚିକିରି ସେ ପାଖାପାଖି ଯେଉଁଠି ବୁଲିକିରି ଯେଉଁ ଘରର ଝରକା ଖୋଲା ଅଛି କି ଅନ୍ୟ ତାର ଇନମେଟ୍ସ ନାହାନ୍ତି, ସେଭଳିଆ ଘରକୁ ଟାର୍ଗେଟ୍ କରିକି ସେ ସେଠି ଚୋରି କରିକିରି ମୋବାଇଲ, ଲ୍ୟାପଟପ୍, ସୁନା ଗହଣା, କ୍ୟାସ୍ ଯାହା ଭ୍ୟାଲୁଏବୁଲ୍ ପାଇଲେ ସେ ଚୋରି କରି ପୁଣି ଭୋର ଭୋର ଟ୍ରେନ୍ରେ ସେ ବସିକିରି। ଏ ସଂକ୍ରାନ୍ତରେ ଆମର ସର୍ବମୋଟ ବର୍ତ୍ତମାନ ସୁଦ୍ଧା 17ଟି ଚୋରା ମୋବାଇଲ ଏବଂ ପାଖାପାଖି 40ଟା ମୋବାଇଲର ସ୍ପେୟାର୍ସ ଗୁଡ଼ାକ, ଯେଉଁଟା ଡିସମେଣ୍ଟଲ ସ୍ପେୟାର୍ସ, ଆଉ ତାଙ୍କ ପାଖରୁ ଧରିଲା ବେଳେ ଏଇ ସବୁ ହାଉସ୍ ବ୍ରେକିଂ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ, ହାତୁଡ଼ି, ସ୍କ୍ରୁ ଡ୍ରାଇଭର, ରଡ଼୍ ଏଗୁଡ଼ା ମିଳିଛି। ଆଉ 500 ଗ୍ରାମ ପାଖାପାଖି ଆମର ହେଉଛି ଆମର stolen silver ornament, gold ornament ମିଳିଛି 20 ଗ୍ରାମର। କିଛିଟା ଚୋରା ସୁନାକୁ ଇଏ ସେ ବ୍ୟାଙ୍କରେ ବନ୍ଧା ପକାଇ ଦେଇଛନ୍ତି। ସେ ବ୍ୟାଙ୍କର ଲୋନ୍ ଡିଟେଲ୍ସ ଆମେ କାଢ଼ିକିରି ସେଟା କେମିତି ରିକଭରି ହେଇପାରିବ ଏବଂ ଅନ୍ୟାନ୍ୟ କେସ୍ରେ ତାଙ୍କର କ'ଣ ସମ୍ପୃକ୍ତି ଅଛି, ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ଏଇ ତିନି ଜଣଙ୍କୁ ଗିରଫ କଲା ପରେ ଆଜି କୋର୍ଟ ଚାଲାଣ କରାଯିବ ଏବଂ ତାଙ୍କର ଯେଉଁ ଯେଉଁ କେସ୍ରେ ସମ୍ପୃକ୍ତି ଆସିଛି, ସେଥିରେ ମଧ୍ୟ ତାଙ୍କୁ ଆମେ ଟ୍ୟାଗ୍ କରିବୁ।
ଶାନ୍ତି ବୁଲି ଖାଲି ଥିସି ସେଟା ବୁଝିଲୁ।
କେନ୍ତା ଜନା ପଡ଼୍ସି ଘର୍ ନାଇଁନ କେନ୍ତା ଜନ୍?
ବୁଲି ବୁଲି ଦେଖିଲା ଯେନ୍ଟା, ବୁଲି ବୁଲି ଦେଖିଲା ଯେନ୍ଟା ମିଳିଲା।
ଏନ୍ତା ବୁଲି ବୁଲି କରି।
ବୋଲେ କେତେ ଏଇ ଝାରସୁଗୁଡ଼ା କେତେ ଥର ଚୋରି କଲୁ?
ହେଲା ନା ଚାରି ପାଞ୍ଚ।
କାଣା କାଣା ଚୋରାସୁ?
Mobile, laptop, mobile.
Mobile, laptop, ସୁନା।
କେନ ବିକସୁ?
ସେନେ ନେଇକି।
କେନ୍ ଜାଗାରେ?
କୋରବାନେ।
ସେନ।
ହେଲେ ଏଇଟା ଘରଟା କେତେ ଦିନ ଆଗରୁ ତମେ ମାନେ ସର୍ଚ୍ଚ କରଛ କି ଏ ଘର ପର୍ଟିକୁଲାର ଟାର୍ଗେଟ ଆଚ୍ଛା, ଟାର୍ଗେଟ କେବେ ନାଇଁ କରବାର?
ନି, ସର୍ଚ୍ଚ କିଛି ନି। ଏନ୍ତି ନେ ବୁଲି ବୁଲି।
ବୋଲେ ସେନ ଲୋକ ଅଛନ୍ ଘିନବାର୍ ଲାଗି ମିଲି ଆସ?
ହଁ।
ବୋଲେ ଏଇ ମୋବାଇଲ।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.